ମାନଙ୍କୁ ଆଜ୍ଞା ବିଶ୍ୱାସ ହେବ କି ନାହିଁ, ଦେଖନ୍ତୁ କେତେ ବଡ଼ ଟିକେଟ୍ କାଉଣ୍ଟର। ଦେଖନ୍ତୁ କେତେ ବଡ଼ ଆକାରରେ। ମୁଁ ମୋବାଇଲରେ କ୍ୟାପଚର୍ କରୁଛି, ତ ସେଥିପାଇଁ ଆପଣଙ୍କୁ ମେ ବି ଛୋଟ। ଦେଖନ୍ତୁ ଆଜ୍ଞା, ଚେୟାର ଗୁଡ଼ିକ ବି କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖାଯାଇଛି ସବୁ। ମୁର୍ମୁ ଥିଲେ ଅଲଚିକି ଭାଷାର ପ୍ରଣେତା, ତ ତାଙ୍କରି ନାଁରେ କଲା ହେଇଛି ମେଡ଼ିକାଲ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ବାରିପଦା ହସ୍ପିଟାଲ ବହୁତ ଥର ଦେଖେଇଛି, କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁଟାକି ବାରିପଦାରୁ କିଛି ବାଟ ଡିଷ୍ଟାନ୍ସରେ ଅଛି, ରଙ୍ଗାମାଟିଆ ପାଖରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ। ଏଇଠି ନୂଆ ଖୋଲିଛି। କେମିତି କ'ଣ ଏଇଠି ଫେସିଲିଟି ରହିଛି, କେଉଁ ଡାକ୍ତର କେଉଁଠି ବସୁଛନ୍ତି, ଲୋକେସନ୍ କେଉଁଠି ରହିଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ନୂଆ ଯଦି ଅଛନ୍ତି ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରୋଡ଼ରେ ଠିଆ ହେଇଛି ରଙ୍ଗାମାଟିଆ ହସ୍ପିଟାଲ ଯିବା ପାଇଁ ରୋଡ଼ରେ। ତ ଏବେ ଚାଲନ୍ତୁ ଯିବା, ଦେଖିବା କେଉଁଠି ହେଉଛି ମେଡ଼ିକାଲଟି ଆମର ଅଛି ଆଉ କେମିତି କ'ଣ ଫେସିଲିଟି ସବୁ ଗୁଡ଼ିକ ରହିଛି। ରାସ୍ତା କଥା କହିବି, ଆପଣମାନେ ଦେଖିପାରୁଥିବେ ବଢ଼ିଆ ରାସ୍ତା। ଏତେ ବି ଲୋକ ବାକ, ଯେମିତି ଆମ ବାରିପଦା ହସ୍ପିଟାଲରେ ବହୁତ ହିଁ ଭିଡ଼ ଥାଏ ସବୁବେଳେ, ଗାଡ଼ି ମଟର, ଏଇଠି ଆଜ୍ଞା ସେମିତି ଟୋଟାଲି ନାହିଁ। ଏଇଠି ପୁରା ଫାଙ୍କା। ଏପଟେ ଆସିଲା ବେଳେ ଯିବେ, ସେପଟେ ଗଲାବେଳେ ରିଟର୍ନ କରିବେ। ଆଜ୍ଞା ରୋଡ଼ ହେଇଛି, ଯେମିତି ଲାଗୁଛି ନା ଆମେ ଯେମିତି ଭୁବନେଶ୍ୱର ପଳେଇ ଆସିଛେ ସେଇଭଳିଆ। ଏଇ ଯେଉଁ ପଟିଆ ରୋଡ଼ରେ ପୁରା ସେଇ ଟାଇପ୍ର। ଦେଖନ୍ତୁ, ପୁରା ଯେଉଁ ବିଲ୍ଡିଂ ଗୁଡ଼ିକ କରାଯାଇଛି ପୁରା ସେଇ ଟାଇପ୍ର। ବସଟା ଯଦି କଥା କହିବେ ଆଜ୍ଞା, ଆପଣମାନେ ନିଜେ ଦେଖନ୍ତୁ ଏତେ ବଡ଼, ମାନେ ବାରିପଦା ହସ୍ପିଟାଲ ବୋଧେ ମୋତେ ତ ଲାଗୁଛି ବାରିପଦା ହସ୍ପିଟାଲଠୁ ବି ଏଇଟା ବହୁତ ବଡ଼। ଦେଖନ୍ତୁ, ପୁରା ଓଡ଼ିଆରେ ଲେଖା ହେଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ ଏବଂ ହସ୍ପିଟାଲ ବାରିପଦା। ସେପଟେ ଆଜ୍ଞା ପାର୍କିଂ ଏରିଆ ଅଛି, ଇମର୍ଜେନ୍ସି ବି ସେବା ସେପଟେ। ସେଇପଟେ ଗାଡ଼ି ରଖିକି ତାପରେ ଆମେ ହେଉଛି ଯିବୁ। ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ଆଉ ପୁରା ପରିବେଶଟା ଆପଣ ନିଜେ ଦେଖନ୍ତୁ କେତେ ସ୍ୱଚ୍ଛ ଲାଗୁଛି ଆଜ୍ଞା। କ'ଣ କହିବି ଆପଣଙ୍କୁ, ମୁଁ ଯେତେବେଳେ ଯାଇଥିଲି ଫ୍ଲାଇଟ୍ରେ ଯେମିତି ଏୟାରପୋର୍ଟଟା ଥିଲା, ପୁରା ଆଜ୍ଞା ସେଇଭଳିଆ ଲାଗୁଛି। ୱାଓ, ସତ କଥା ଆଜ୍ଞା। ଏଣ୍ଟ୍ରି ଦ୍ୱାର ଦେଖନ୍ତୁ, ଲିଫ୍ଟରେ ଯିବି। ମାନେ ମେଡ଼ିକାଲ ଭିତରେ ଏତେ ସୁନ୍ଦର ଫେସିଲିଟି ମୁଁ ତ ଆଜ୍ଞା କେବେ ଜାଣିନଥିଲି। ସେକେଣ୍ଡ ଫ୍ଲୋରକୁ ଯିବି ବୋଲି। ଦେଖନ୍ତୁ, ଲିଫ୍ଟର ବି ଫେସିଲିଟି ଅଛି। ଆଉ ମ୍ୟାକ୍ସିମମ୍ ଯଦି ପର୍ସନ୍ କଥା କହିବି, ମାନେ 26 ଜଣ ଏଇ ଲିଫ୍ଟରେ ମାନେ ଚଢ଼ିକି ଯାଇପାରିବେ। ବାପରେ, ମୁଁ ତ ମାନେ ସକ୍ ହେଇଗଲି ଏଇସବୁ ଜିନିଷ ଦେଖିକି। ମାନେ ବାରିପଦା ଉପରେ ବି ଏତେ ସୁନ୍ଦର ମେଡ଼ିକାଲ କଲେଜ ଆଉ ମେଡ଼ିକାଲ ଅଛି ବୋଲି ମୁଁ ଜାଣିନଥିଲି। ଏଇଠି ଟିକେ ପଚାରିକି ତାପରେ ହେଉଛି କହୁଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଚେୟାର ଗୁଡ଼ିକ ବି କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖାଯାଇଛି, ସବୁ କିଛି ନୂଆ। ଆପଣମାନଙ୍କୁ ଦେଖାଉଛି, ସିଢ଼ି ପାଉଚକା ଟିକେ ଦେଖନ୍ତୁ, ଏତେ ସୁନ୍ଦର କରିଛନ୍ତି, କ'ଣ କହିବି। ସିଡ଼ିରେ ବି ଆପଣମାନେ ଆସିପାରିବେ, ନହେଲେ ହେଉଛି ଲିଫ୍ଟରେ ବି, ବହୁତ ସୁବିଧା ଅଛି। ଯଦି ଦାନ୍ତ ରିଲେଟେଡ଼ ଆସୁଛନ୍ତି, ତାହେଲେ ଏଇଠି ବହୁତ କିଛି ଜିନିଷ ଫେସିଲିଟି ଅଛି। ମୋର ଜଣେ ଭଉଣୀର ତାଙ୍କ ଦାନ୍ତ ପ୍ରୋବ୍ଲେମ୍ ଅଛି, ତ ତାଙ୍କରି ପାଇଁ ମୁଁ ଆସିଥିଲି ପଚାରିବା ପାଇଁ। ସେ କହିଲେ ରୁଟ୍ ସ୍କାନର ଏଇଠି ହେଉଛି, ତ ଦାନ୍ତ ପ୍ରୋବ୍ଲେମ୍ ମାନଙ୍କ ପାଇଁ ବି ଗୋଟେ ଭଲ ସୁବିଧା। ବାରିପଦାରେ ନ ହେଉଥିଲେ ବି ଏଇଠି ଆପଣମାନେ ଆସିକି କରିପାରିବେ। ପାଉଚ ଗୁଡ଼ିକ ଟିକେ ଦେଖନ୍ତୁ। ମୁଁ ତ ଗଲାବେଳେ ଉପରକୁ ଚଢ଼ିକି ଯାଇଥିଲି ଲିଫ୍ଟରେ, କିନ୍ତୁ ଏବେ ମୁଁ ଯାଉଛି ତଳେ। ଏଇଟା ଲେଖା ବି ହେଇଛି ସବୁଆଡ଼େ ଆଜ୍ଞା, ଏମିତି ସାଇନବୋର୍ଡ଼ ଗୁଡ଼ିକ ଲଗା ହେଇଛି, କିଛି ବି ଅସୁବିଧା ହେବନି। ନହେଲେ ସିକ୍ୟୁରିଟି ଭାଇ ବି ଅଛନ୍ତି, ଯଦି ଜାଣି ବି ପାରୁନାହାନ୍ତି ଏତେ ବଡ଼ ହସ୍ପିଟାଲ କେଉଁଠି କ'ଣ ଦେଖେଇବେ, ତାଙ୍କୁ ପଚାରିଲେ ବି କହିଦେବେ। ଡୋର୍ଗା ବି ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଡୋର୍ ଲାଗିଛି। ମାନଙ୍କୁ ଆଜ୍ଞା ବିଶ୍ୱାସ ହେବ କି ନାହିଁ, ଦେଖନ୍ତୁ କେତେ ବଡ଼ ଟିକେଟ୍ କାଉଣ୍ଟର। ଆରାମସେ ସେପଟ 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 ଲାଇନ୍ରେ ବି ଆପଣମାନେ ଇଏ କରିପାରିବେ। ଆଉ ସିଗାରେଟ୍, ପାନ ଏସବୁ ଜିନିଷ ମନା। ହଲ୍ଟା ଆଜ୍ଞା ଦେଖନ୍ତୁ। କଥା କହିବି ଆଜ୍ଞା, ଦେଖନ୍ତୁ ସବୁଆଡ଼େ ଗଛ ଲାଗିଛି। ଗ୍ରାଉଣ୍ଡ ଫ୍ଲୋରରେ ସବୁ କ'ଣ କ'ଣ ଅଛି, ଫାର୍ଷ୍ଟ ଫ୍ଲୋରରେ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ଏଇ ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ବି ନହେଲେ ପଜ୍ ମାରିକି ବି ଏସବୁ ଜିନିଷ ପଢ଼ିପାରିବେ। ଦେଖନ୍ତୁ, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଏଇଟା ଫୋର୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍। ଫିଫ୍ଥ ଫ୍ଲୋରରେ ଯେମିତି କାନ ଏକା ଅଛି, ସେସବୁ ଜିନିଷ ଦେଖେଇବେ ଆଜ୍ଞା। ଲାଇଟ୍ ଏକା ଲଗେଇଛନ୍ତି ଦେଖନ୍ତୁ, ସେଇ ଉପରେ ଚାରିଆଡ଼େ ଲାଇଟ୍, ଚାରିଆଡ଼େ ଗଛ। ଏମିତି ଗୋଟେ ମାନେ ଆଖି ପକେଇବେନି ଯେଉଁଠିକି ଗଛ ନଥିବ। ସେଇ ସାଇଡ଼୍ରେ ବି ଦେଖନ୍ତୁ।
ଆମ୍ବୁଲାନ୍ସ ଦୁଇଟା ଆଜ୍ଞା ଲାଗିଛି ନା, ସରି, ଗୋଟେ ଲାଗିଛି ଏଇସବୁ ଜାଗାରେ। ଏଇ ସାଇଡ଼୍ରେ ବି ଦେଖନ୍ତୁ ଗଛ। ଆଉ ଏଇଟା ଏଇ ଯେଉଁ ଔଷଧ ଦିଆଯାଏ ତାର ସେଣ୍ଟର। ଏଇଠି ବି ଆପଣମାନେ ଯିବେ, ଡିସିପ୍ଲିନ୍ ୱେରେ ତାଙ୍କର ସବୁ ଲଗା ହେଇଛି। ତ ସେଥିପାଇଁ ଏଇଟାକୁ ଦିଆଯାଇଛି ଲଗେଇବା ପାଇଁ। ଚାରିଆଡ଼େ ଦେଖିଛନ୍ତି ତ ଗଛ? ଦେଖନ୍ତୁ, ଯେଉଁଆଡ଼େ ବି ଏଇ ଜାଗାରେ ଆପଣ ଯୁଆଡ଼େ ବି ଦେଖିବେ ଗଛ। ଆଉ ଯେହେତୁ ଆଜ୍ଞା ମାନେ ଏଇଟା ବାରିପଦାରୁ ଟିକେ ଡିଷ୍ଟାନ୍ସରେ ଅଛି ରଙ୍ଗାମାଟିଆ, ଏଇଠି ବହୁତ କିଛି ଗୁଡ଼ିକ ମାନେ ଫେସିଲିଟି ଅଛି, ମେସିନ୍ ଗୁଡ଼ିକ ବି ଅଛି। ପୁରା ମାନେ ଯେତେବେଳେ ଏଣ୍ଟ୍ରି କରିବେ ନା, ସେତେବେଳେ ଆପଣଙ୍କୁ କେବେ ବି ଲାଗିବନି ଯେ ଆପଣ ଗୋଟେ କେଉଁ ମେଡ଼ିକାଲକୁ ଆସୁଛନ୍ତି। ଆପଣଙ୍କୁ ଲାଗିବ ଆଇଦର ଗୋଟେ କେଉଁ ସିନେମା ହଲ୍କୁ ଯାଉଛନ୍ତି, ନହେଲେ କେଉଁ ଏୟାରପୋର୍ଟକୁ ଯାଉଛନ୍ତି, ନହେଲେ ମାନେ ବଡ଼ ବଡ଼ ସବୁ ଭୁବନେଶ୍ୱର ଟାଇପ୍ର ବିଲ୍ଡିଂ ଗୁଡ଼ିକ। ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ, ଏଇଟା ଆମର ହେଉଛି ଏଣ୍ଟ୍ରି ପଏଣ୍ଟ। ସେପଟେ ଯଦି କହିବି ତାହେଲେ ସେଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ସେଇ ଏପଟେ ଏଣ୍ଟ୍ରି କରିବେ, ସେପଟେ ବାହାରିବେ। ପାଖାପାଖି 10-12 କିଲୋମିଟର ହେବ ଡିଷ୍ଟାନ୍ସ ଆଜ୍ଞା। ଦେଖନ୍ତୁ କେତେ ବଡ଼ ଆକାରରେ ମୁଁ ମୋବାଇଲରେ କ୍ୟାପଚର୍ କରୁଛି, ତ ସେଥିପାଇଁ ଆପଣଙ୍କୁ ମେ ବି ଛୋଟ ଦେଖାଯାଉଥିବ, କିନ୍ତୁ ଯଦି ରିଏଲରେ ଦେଖିବେ ନା, ତାହେଲେ ବହୁତ ହିଁ ବଡ଼ ଇଏରେ ଲେଖା ହେଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ମାନେ ପୁରା ବିରାଟ ବଡ଼ ହେଇଛି, ବହୁତ ବଡ଼। ଏଇ ସାଇଡ଼୍ରେ ତ ଆପଣମାନଙ୍କୁ ଦେଖେଇଲି ଯେଉଁ ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବେ, ଆଉ ଏଇଠି ହେଉଛି ମେଡ଼ିସିନ ନେବେ। ଡଷ୍ଟବିନ୍ ବି ଦେଖିପାରୁଥିବେ, ଏପଟେ ଚାରି ଚାରିଟା ଡଷ୍ଟବିନ୍। ଅଲଚିକି ଭାଷାର ପ୍ରଣେତା, ତ ତାଙ୍କରି ନାଁରେ କଲା ହେଇଛି ମେଡ଼ିକାଲ କଲେଜଟି ଆଉ ମେଡ଼ିକାଲ ହସ୍ପିଟାଲଟି। ତ ଦେଖନ୍ତୁ ତାଙ୍କ ଏଇଟା ତାଙ୍କର ପ୍ରତିମୂର୍ତ୍ତି। ଏଇଟା କଲେଜଟି ଦୁଇ ଆଡ଼େ ଅଛି, ଗୋଟେ ଏଣ୍ଟ୍ରି ପଏଣ୍ଟ ଆଉ ଗୋଟେ ହେଉଛି ଏକ୍ଜିଟ୍ ପଏଣ୍ଟ। ସେଇପଟେ ଯଦି କହିବି ଆଜ୍ଞା, ସେପଟେ ଦେଖନ୍ତୁ କାମ ଏକା ବି ଚାଲିଛି। ଆଉ ଯଦି ଏଇ ପଡ଼ିଆ ଭିତରରେ ଯଦି କଥା ଦେଖେଇବି, ତାହେଲେ ଦେଖନ୍ତୁ ବହୁତ ବଡ଼ ଅଛି। ଆଉ ସବୁଆଡ଼େ ଏପଟେ ବି ସବୁ ଗଛ ଆପଣମାନେ ଦେଖୁଛନ୍ତି ନା, ଏଇଠି ପ୍ରାୟ ଜିନିଷ ଏଇଠି ଅଛି। କ'ଣ ପାଇଁ ନା ଆଗରେ ନା ସେ ସାମ୍ନାରେ ଏଇଠି ପାଖରେ ଦେଖନ୍ତୁ ଆଜ୍ଞା, ସେ ପାଖରେ କାମ ଚାଲିଛି ଯେହେତୁ, ତ ସେଥିପାଇଁ ଏଇ ଗାଡ଼ି ଗୁଡ଼ିକ ଏଇଠି ଦେଖିବା ପାଇଁ ପାଇବେ। ଗାଡ଼ିଟା ନା ଦେଖନ୍ତୁ ଚାରିଆଡ଼େ ଆଜ୍ଞା, ଏଇଠି ଯୁଆଡ଼େ ଦେଖିବେ ମାନେ ସବୁଆଡ଼େ ପୁରା ପରିଷ୍କାର। ଆଉ ଏଇ ସାମ୍ନାର ଯଦି କଥା କହିବି ଆଜ୍ଞା, ଏଇଠି ହେଉଛି ଲେଡ଼ିସ୍ ହଷ୍ଟେଲଟା। ଏଇଟା କଲେଜ କ୍ୟାମ୍ପସଟା ସେଇଟା ହେଲା, କିନ୍ତୁ ମେଡ଼ିକାଲଟା ହେଉଛି ଏଇଟା। ନହେଲେ ଆପଣମାନେ ଭାବୁଥିବେ ଯେ ମେଡ଼ିକାଲ ଆଉ ହସ୍ପିଟାଲ ପାଖରେ ପାଖରେ, ମାନେ ପାଖରେ ହିଁ ଯେ, ବାକି ତାର କ୍ୟାମ୍ପସ୍ ଅଲଗା, ଆର କ୍ୟାମ୍ପସ୍ ଅଲଗା। ଏପଟେ ବି ଦେଖନ୍ତୁ, ଏପଟେ ବି ଯିବା ପାଇଁ ରୋଡ଼ ଅଛି। ଦେଖୁଛନ୍ତି ତ ବିଲ୍ଡିଂ ଖାଲି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଇ ସବୁ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଦେଖନ୍ତୁ ସବୁ ଗଛ। ମେଡ଼ିକାଲ ଆପଣ ଯେତେବେଳେ ଯିବେ ନା, ପ୍ରଥମେ ଆପଣମାନେ ଏଇ ଜିନିଷଟା ଦେଖିବା ପାଇଁ ପାଇବେ, ଇମର୍ଜେନ୍ସି ଆପାତକାଳୀନ ସେବା, ମାନେ ଯେଉଁ ମାନେ ଆକ୍ସିଡେଣ୍ଟ ହେଇଗଲା କି ଯେକୌଣସି ଇମର୍ଜେନ୍ସି କାମ, ତ ଆପଣ ଏଇଠି ଦେଖେଇବେ, ଏପଟେ ଯିବେନି। ଏଇଠି ଦେଖେଇକି ପ୍ରଥମେ ମାନେ ଦେଖନ୍ତୁ ସେପଟୁ ଆସିବେ ନା, ସେପଟୁ ଆସିବେ, ଏଇଠି ଦେଖେଇକି ଯିବେ। ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ସେଇ ସାଇଡ଼୍ରେ ଅଛି, ଆଉ ତା ସହିତ ହସ୍ପିଟାଲ। ଦାନ୍ତ ହଉ, ଦାନ୍ତ, ନାକ, ଯେକୌଣସି ଜିନିଷ ବି ହଉ, ଯେମିତି ବାରିପଦା ହସ୍ପିଟାଲରେ ଆପଣମାନେ ଦେଖାଉଛନ୍ତି, ଠିକ୍ ସେମିତି ଆଜ୍ଞା ଏଇଠି ବି ଆସିକି ଦେଖେଇ ପାରିବେ। ଆଉ ଯଦି ଏଇଠିକାର କଥା କହିବି, ତାହେଲେ ଲୋକ ଏତେ ଆସୁନାହାନ୍ତି। ମୁଁ ଆସିବା ଟାଇମ୍ରେ ଗୋଟେ ଦୁଇଟା ହିଁ ଲୋକକୁ ଦେଖିବା ପାଇଁ ପାଇଲି, ନହେଲେ ବହୁତ କମ୍। ଯେହେତୁ ଆଜ୍ଞା ବାରିପଦା ପୁରା ପାଖରେ ରହୁଛି, ତ ସେଥିପାଇଁ। କିନ୍ତୁ ଏଇଠି ବି ସବୁର ଫେସିଲିଟି ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ ଆଉ ଦେଖିବେ ହସ୍ପିଟାଲଟା, ତ ହସ୍ପିଟାଲ କେବେ ବି ଲାଗିବନି। ବଏଜ୍ ମାନଙ୍କର ଫୁଟବଲ ଖେଳିବା ପାଇଁ, ଫୁଟବଲ, ବ୍ୟାଡ଼ମିଣ୍ଟନ ଏକା ଖେଳିବା ପାଇଁ ଏଇ ଯେଉଁ କ୍ୟାମ୍ପସଟା, ସେଇଟା ହେଉଛି କଲେଜ ପିଲାମାନେ ଯେଉଁ ପଢ଼ୁଛନ୍ତି। ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ହସ୍ପିଟାଲ। ହସ୍ପିଟାଲ ଯେଉଁ ଯିବେ ନା, ତା ଆଗରୁ ହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଲେଜର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ, କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ହିଁ ଆପଣମାନେ ଏକ୍ଜିଟ୍ ବି କରିବେ ଆଉ ଏଣ୍ଟ୍ରି ବି ସେଇଟା କରିବେ। କ'ଣ ପାଇଁ ନା ଏକ୍ଜିଟ୍ଟା ବନ୍ଦ ଅଛି। କଲେଜ ଆଗେ ଆପଣମାନେ ଏଇ କଲେଜଟିକୁ ପାଇବେ, ନହେଲେ ଆପଣ ଭାବୁଥିବେ ଯେ ଏଇଠି ଏଇ କଲେଜଟାକୁ ହିଁ ମାନେ ପଳେଇ ଯିବେ ଚେକଅପ୍ କରିବା ପାଇଁ। ଏଇଟାକୁ ଜମା ଯିବେନି। ପୁରା ଯେଉଁ ସାମ୍ନାରେ ଆଉ ଟିକେ ଜଷ୍ଟ ଆଗକୁ ଯିବେ, ଆଗଟାରୁ ତାପରେ ହେଉଛି ରାଇଟ୍କୁ ଯିବେ, ଏଇ ଆଗରୁ ରାଇଟ୍କୁ ଯିବେ।
ଆଜ୍ଞା, ଦୁଇଟା ଅଛି। ଗୋଟେ ହେଉଛି ଶଙ୍ଖାଭଙ୍ଗା ରଙ୍ଗାମାଟିଆ, ଆଉ ଗୋଟେ ହେଉଛି ବାରି ଅସ୍ତିଆରୁ ସେପଟେ ଯେଉଁ ଯିବେ ବାଲଢିଆ ରୋଡ଼ରେ ଦୁଇଟା ରଙ୍ଗାମାଟିଆ ଅଛି। ଏଇ ଯେଉଁ ମେଡ଼ିକାଲ କଲେଜ କିମ୍ବା ମେଡ଼ିକାଲ ହସ୍ପିଟାଲଟା ଅଛି, ସେଇଟା ହେଉଛି ବାରିପଦାର ଶଙ୍ଖାଭଙ୍ଗା ରାସ୍ତାରେ। ନହେଲେ ଆପଣମାନେ ଭୁଲରେ ପଳେଇ ଯାଇଥିବେ, ସେଇ ରଙ୍ଗାମାଟିଆ ଲୁଲୁଙ୍ଗ ଲାଇନରେ ଯିବେ। ସେଇଟା ଜମା ବି ସେଇ ଭୁଲ କରିବେନି। ଏଇଟା ହେଉଛି ରଙ୍ଗାମାଟିଆ ଶଙ୍ଖାଭଙ୍ଗା ରାସ୍ତା। କଲେଜ ବସଷ୍ଟାଣ୍ଡ ରଙ୍ଗାମାଟିଆ। ତ ପୁରା ଏଇଟା କଲେଜ ପୁରା ସାଇଡ଼୍ରେ ହିଁ ଅଛି। ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ବସିକି ଏଇଠି ମାନେ ଅପେକ୍ଷା କରିବେ ବସ୍କୁ, ଯିଏ ବି ଯୁଆଡ଼େ ଯାଉଛନ୍ତି। ତ ଏଇଟା ଗୋଟେ ଆଜ୍ଞା ଭଲ ଜିନିଷ କରାହେଇଛି। ଦେଖନ୍ତୁ, ସବୁ ବସଷ୍ଟାଣ୍ଡ ସାଇଡ଼୍ରେ ଯେମିତି ଗୋଟେ କରିନଥାନ୍ତି, ଏଇଠି ବି ସେମିତି। ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଟା ରଙ୍ଗାମାଟିଆର ଅଛି, ସେଇ ମେଡ଼ିକାଲଟା ଆପଣମାନଙ୍କୁ ଦେଖେଇଲି। ଆଉ ମାନେ ମେଡ଼ିକାଲ କଥା ଯଦି କହିବି ଆଜ୍ଞା, ନୂଆ ମେଡ଼ିକାଲ କଲେଜଟି ଯେହେତୁ, ନୂଆ ମେଡ଼ିକାଲଟି ଯେହେତୁ, କଲେଜଟି ତ ଗୋଟେ ଖୋଲିଛି, ସେଇଟା ତ ଦେଖେଇଲି ଆପଣମାନଙ୍କୁ। ସେଇଠି ଆଜ୍ଞା ଆମମାନଙ୍କୁ ଏଲାଉ ନାହିଁ। ଯେଉଁମାନେ ହେଉଛି ଖାଲି ପଢ଼ୁଛନ୍ତି, ସେଇମାନଙ୍କୁ ହିଁ ଏଲାଉ କରାହେଉଛି। କିନ୍ତୁ ମେଡ଼ିକାଲରେ ସମସ୍ତେ ହେଉଛି ଯାଇକି ପଚାରି ପାରିବେ। ମୁଁ ଯାଇଥିଲି ଦାନ୍ତ ବିଷୟରେ ପଚାରିବା ପାଇଁ। ମୁଁ କୌଣସି ବି ଟିକେଟ୍ କାଟି ନଥିଲି, ଖାଲି ପଚାରିଥିଲି ସେଇ ଯେଉଁ କ୍ଲିପ୍ଟା ଲଗାନ୍ତିନି କି, ତ ସେଇଟା ବାରିପଦା ହସ୍ପିଟାଲରେ ହେଉନି। ତ ସିଏ ଆମକୁ ପଠେଇଥିଲେ ଯେ ଏଇଠକୁ ତ ରଙ୍ଗାମାଟିଆ ଯାଅ ଆଉ ସେଇଠି ପଚାରିବ, ଆଉ ସେଇଠି ହେଉଛି ମଧ୍ୟ। ତ ଆମକୁ ହେଉଛି ଗୋଟେ ଡେଟ୍ ଦେଲେ ଯେ ଏଇ ଡେଟ୍ରେ ତୁମେ ଆସିକିନା ତୁମର ହେଉଛି ଦାନ୍ତଟାରେ କ୍ଲିପ୍ ଲଗେଇକି ଯିବ ବୋଲି। ତ ଆପଣମାନଙ୍କୁ ବି ମୁଁ ଭାବିଲି ଯେ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି ବୋଲି କେମିତି କ'ଣ ହେଉଛି ଆମ ମେଡ଼ିକାଲଟି ହେଇଛି। ଯଦି କାହାର ଦାନ୍ତ ଇସ୍ୟୁ ବି ରହୁଛି, ତ ସେମାନେ ବି ଆସିକିନା ଆଜ୍ଞା ଏଇ ହସ୍ପିଟାଲରେ ଦେଖେଇ ପାରିବେ। ଆଉ ଯେଉଁମାନେ ବି ଏଇ ଆଖପାଖରେ ଅଛନ୍ତି, ସେମାନେ ତ ଜାଣିଥିବେ ନିଶ୍ଚିନ୍ତ ଭାବରେ ଏଇ ମେଡ଼ିକାଲଟି ଖୋଲିଛି। ଯଦି ବି ଯେଉଁମାନେ ବାହାରେ ଆସୁଛନ୍ତି, ଯେ ଏମିତି କିଛି କାମ ରହିଯାଇଥିବ ଯେ ବାରିପଦା ହସ୍ପିଟାଲରେ ହେଉନଥିବ, କିନ୍ତୁ ଆଜ୍ଞା ଏଇ ହସ୍ପିଟାଲରେ ସବୁ କିଛି ଜିନିଷର ମାନେ ଫେସିଲିଟି ଅଛି ଆଉ ୱେଲ୍ ମେଣ୍ଟେନ୍ ନୂଆ ହସ୍ପିଟାଲଟି ଆଜ୍ଞା ଖୋଲିଛି। ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି ମାନୁଛି, କିନ୍ତୁ ଲୋକ ଏବେ ବି ମାନେ ଏତେ ଜାଣିନାହାନ୍ତି ନା ଏଇସବୁ ବିଷୟରେ। ତ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ବି ମୋ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ଜଣାନ୍ତୁ। ଯେଉଁମାନଙ୍କର ବି କିଛି ଇସ୍ୟୁ ରହୁଛି, ତ ସେମାନେ ବି ଆସିକିନା ହେଉଛି ଏଇ ହସ୍ପିଟାଲରେ ହେଉଛି ଟ୍ରିଟମେଣ୍ଟ କରିକି ଯାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି। ତ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ତ ରହିଲି, ଜୟ ଜଗନ୍ନାଥ।